ର ଅନ୍ୟତମ ବରିଷ୍ଠ ଶିକ୍ଷକ ଶ୍ରୀମାନ ପଟେଲ ସାର୍ଙ୍କୁ ମୁଁ ଆଗ୍ରହ କରିବି, ସେ ଆପଣମାନଙ୍କୁ ଦୁଇ ପଦ ଶୁଭବାର୍ତ୍ତା ଦେବେ।
ସଭାପତି ମହୋଦୟ ଏବଂ ଗ୍ରାମର ଗୋଟେ ମା ମାଉସୀମାନେ, ଭାଇ ଭାଇମାନେ, ନିଜର ଛୁଆ ସନ୍ତାନମାନେ ଓ ନାତି ନାତୁଣୀମାନେ, ଯାହା ହଉ, ମୁଇଁ ଏଇ ସ୍କୁଲନୁ ଗୋଟେ ବଡ଼ ମଣିଷଟେ ହେଇଛେ। ଏଇ ସ୍କୁଲର ଲାଗି ମୁଁ ବହୁତ ଉନ୍ନତି କରିଛେ। ଯେତେବେଳେ 1949ରେ ଆରମ୍ଭ ହେଲା, ପ୍ରଥମେ ଆମେ ନାଁ ଲେଖାନୁ। ନାଁ ଲେଖେଇ କରି ଏଇ ସ୍କୁଲରେ ଆଗଲି ଆଡ଼େ ଯେନ୍ ଦେଖୁଛ, ଇ ସ୍କୁଲ ଥିଲା, ବାକି ଆଡ଼େ କିଛି ନାଇଁ ଥାଇ। ସେ ସମୟରେ ଆମେ ବଗିଚା କାମ କେନ୍ତା କେନ୍ତା କରୁ, ପାଏନ୍ ସେଠାନୁ ଆନିକରି ପାତଲିକି ହାଡ଼ିକି ପାଏନ୍ ବୁହି ବୁହି କରି ବଗିଚା କରୁ। ପ୍ରଥମ ଶ୍ରେଣୀ ଗୋଟେ ବଗିଚା, ଦ୍ୱିତୀୟ ଶ୍ରେଣୀ ଗୋଟେ ବଗିଚା, ତୃତୀୟ ଶ୍ରେଣୀ ଗୋଟେ ବଗିଚା, ଏମିତି ତିନିଟା ଶ୍ରେଣୀ ଥାଏ ଯେ ତୃତୀୟ ଚତୁର୍ଥ ଶ୍ରେଣୀ ଆମେ ସତର୍ମା କଲୁ। ସତର୍ମାନୁ ପଢ଼ିକରି ସେଠୁ ପାଠ ହେଲୁ ଆରୁ ଆମେ ଉନ୍ନତି କାମ ମାନେ କଲୁ। ଇହାଦେ ସ୍କୁଲକେ ଦେଖିଲେ କେତେ କେତେ ବଢ଼ିଆ ଲାଗୁଛେ। ଆରୁ ଆମର୍ ସମୟରେ ଯେନ୍ କିସମର୍ ପଢ଼ା ହଉଥିଲା, ସେ ସମୟରେ କାଣା ହଉଥିଲା, ଦୁଇ ବେଲ ପଢ଼ା ହଉଥିଲା। ସକାଳୁ ପଢ଼େଇ ଆସମୁ, ପଢ଼ି ଆସମୁ 10 ବଜେ, 10-11 ବଜେ ଯାଏ। ତେଣୁ ଫେର୍ ଖାଇମୁ ପିଇମୁ, ଫେର୍ 2-3 ବଜେନୁ ଫେର୍ ବେଲବୁଡ଼ା ଯାକ ପଢ଼ୁଥିନୁ, ଏନ୍ତା ପଢ଼ୁଥିନୁ। ଆର୍ ଆମର୍ ସମୟରେ କାଣା ହଉଥିଲା କି ଗାଁ ଭିତରେ ଶନିବାରକେ ଶନିବାର ବାନ୍ଧି ଗଛେ ଲେଖା ଧରିକରି ଆସୁ କି କୋଇଲ ଗଛେ ଲେଖା ଧରିକରି ଆସିବୁ ଆରୁ ଗାଁ ସଫେଇ କରୁ। କାଁ ବୋଲି କହୁ, ଗାଁର ସେବା କରିବୁ, ଆମେ ଗାଁର ସେବା କରିବୁ, ଦୂରେ ପୋତିବୁ ଅଲିଆ ଗଦା, କରିବୁ ରାସ୍ତାଘାଟ ସୁବିଧା, ପୋଖରୀ ଜଳ ହେବ ନିର୍ମଳ, କରିବୁ ରାସ୍ତାଘାଟ ସୁନ୍ଦର। ଏଇଟା ବୋଲିକରି ଗୀତ ଗୋଟେ ଲେଖା ଗାଉଁ। ଆରୁ ଗାଁ ଭିତରେ ଯେନ୍ କିସମର ଗାଉଁ, କାଠି ପଡ଼ି ଯାଉଁ ଯେ ମା ମାନେ ବୋଲନ୍, ଏ କାଲିକି ଆମର୍ ଛୁଆମାନେ ଇନୁ ତୁମେ କାଠି କାଁ କରି ପକଉଛ, କାଲିକି ଆମର୍ ଛୁଆମାନେ ଇ ଆସିବେ ଆର୍ ସଫା କରିବେ। ଏ ମା ମାନେ, ତୁମେ ଇନୁ ନାଇଁ ପକ, ଇନୁ ଝାଡ଼ା ନାଇଁ ବସ, ଇନୁ କିଛି ନାଇଁ କର, ଏଇଟା ବୋଲି କହ। ଆଉ ଗାଁ ଖୁଲି ମାନକେ ସବୁ ସଫା, ଆମର୍ ଛୁଆମାନେ ଶନିବାର ଶନିବାର ଆସିବେ ଆର୍ ଆମର୍ ବନ୍ଧାବେ, ସଫା ସୁତୁରା କରିକି ରଖିଥାଉଁ ବଲ। ହେଟା ମତେ ବଢ଼ିଆ ଖୁସି ଲାଗିଛେ। ତେଣୁ ସରସ୍ୱତୀ ପୂଜା ହେଲା, ଏ ଆମର୍ ସରସ୍ୱତୀ ପୂଜା ହେଲା କି ଗଣେଶ ପୂଜା ହେଲା, ଆମର୍ ଆଜ୍ଞା ମାନେ ଗୋଟେ ଗୋଟେ ମୂର୍ତ୍ତି ନିଜେ ତିଆରି କରନ୍ ଆରୁ ଡଣା ବାଡ଼ି ଥେନ। ସେ ଡଣା ବାଡ଼ି ମୋର୍ ଆଜି ଯାଏ ମନେ ଅଛେ। କାଁ ବୋଲିକରି ଡଣା ବାଡ଼ି କହୁଛୁ, ଆମେ ସାନ ସାନ ହେଇଥିଲୁ କିନି। ଘୁମୁରା ବାଜିଲା ରେ ମାଦଳ ବାଜିଲା, ଢେଙ୍କାନାଳର ବାଜିରାଉତ 12 ବର୍ଷ ପିଲାରେ ଗୁଲି ଚୁଟି ହସି ପ୍ରାଣ ଦେଲା। ତେଣୁ ଆର୍ ଜଣେ କାଁ ହି ହି କୋ ହି ହି କୋ, ଏନ୍ତା ବଢ଼ିଆ ଲାଗେ ଆର୍ ଏନ୍ତା ସୁନ୍ଦର ଲାଗେ। ଗାଁ ଭିତରେ ସବେ ଦେଖି ଆସ ଏନ୍ତା ଗାଁକେ ଗାଁ ଭିତରେ ପୋଖରୀରେ କେନାଲ ନାଇଁ, ସେ ସମୟରେ ପୋଖରୀରେ ଆମେ ବିସର୍ଜନ କରୁ। ଏନ୍ତା କଥା ଆମେ ପଢ଼ିଛୁଁ। ଆର୍ ସବୁ କଥା ବଡ଼ କଥା ହଉଛେ ସୂତା କଟା, ସୂତା କାଟୁଁ। ସେ ସମୟରେ ମହାତ୍ମା ଗାନ୍ଧୀଙ୍କର ଇଟା ଥିଲା, କାଁ ବୋଲିକରି ସେଟା କାଁ, ସୂତା କାଟିବି ମୁଁ ଯେତେ ମୋଟା ହେଉ, ସୂତା କାଟିବି ମୁଁ, ମୋ ଦେଶ ତିଆରି ଧନ କରିବି ଅତି ଯତନ, ଆଦରେ ପିନ୍ଧିବି ଦର ଯେତେ ହେଉ, ସୂତା କାଟିବି ମୁଁ। ତୁମେ ସୂତା କାଟିଲେ ଯାଇକି ସ୍କୁଲରେ ପଢ଼ି ପାରବ। ଆର୍ ଶନିବାର ଶନିବାର ନାଇଁ ବାନ୍ଧି ଗୋଟେ କି କୋଇଡ଼ ଗଛେ କି ଡଲା ଗୋଟେ ଧରିକି ନାଇଁ ଆସିଲେ ସ୍କୁଲକେ ନାଇଁ ଆସିପାର। ସେ ସମୟରେ ଆମର ସମୟରେ ଏନ୍ତା ଥିଲା। ଇହାଦେ ତ ଯେନ୍ କିସମର ବୋର୍ଡ଼ ପଢ଼େଇ ବାହାରିଛେ, ଯେନ୍ କିସମର ଡ୍ରେସ୍ ଫ୍ରେସ୍ ହେଇକରି ଆସୁଛ, ସେ ସମୟରେ ଆମର ବେଲକେ ନାଇଁ। ଏନ୍ତା ତମେ ଆମେ ଗୋଟେ ଗୋଟେ ମଣିଷ ହେଇକରି ଇ ସ୍କୁଲ ଇହାଦେ ଦେଖିକରି ମତେ ଭାରି ଖୁସି ଲାଗୁଛେ। ଏତିକି ମୁଇଁ ଯାହା ଜିନିଷ କହିଲି। ଆରୁ ତୁମେ କେନ୍ତା ତମେ ଉପରକେ ଉଠବ, ସେ କଥା ଆର୍ ପରେ କହିଦଉଛେଁ। ଶାସ୍ତ୍ର କହିଛେ, ପ୍ରଥମେ ଆର୍ଜିତମ ବିଦ୍ୟା, ଦ୍ୱିତୀୟ ଆର୍ଜିତମ ଧନ, ତୃତୀୟ ଆର୍ଜିତମ ଧର୍ମ, ଚତୁର୍ଥେ କିଂ କରିଷ୍ୟତି। ପ୍ରଥମ ଅବସ୍ଥାରେ ପାଠ ଯଦି ନାଇଁ ପଢ଼, ଏ ବାବୁମାନେ ଭଲ ମନ ଦେଇକରି ପାଠ ପଢ଼, ଭଲେ ଜ୍ଞାନ ହେବ। ପ୍ରଥମ ଅବସ୍ଥାରେ ପାଠ ପଢ଼ମା, ଦ୍ୱିତୀୟରେ କାଣା କର୍ମା? ଧନ ଅର୍ଜନ କର୍ମା। ଜୁଆନ ହେଲେ ଧନ କମାମା, ଘରେ ରଖମା, ଭବିଷ୍ୟତ ଲାଗି ଆମର କୁଟୁମ୍ବକେ ଚଲାମା। ତୃତୀୟ ଆର୍ଜିତ ଧର୍ମ, ତୃତୀୟ ଅବସ୍ଥାରେ ଆମର ମାନଙ୍କର ପଇସା ହେଲେ ଧର୍ମ କର୍ମ କରବାର କଥା। ଏଇ ଗାଁ ସେ ଗାଁ ଭାଗବତ ସଭା ଶୁଣି କେନ୍ ନାମ ହେଲା, କେନ୍ କାଣା ହେଲା, ସେଠାନକେ ଆମର ଯିବାର କଥା। ଏଇଟା ମୁଇଁ ସେମିତି ଉପଦେଶ ଦେବି। ସେତିକି କହିକରି ମୁଇଁ ଆଉ ଗୋଟେ କଥା କହିଦଉଛେଁ।
ଆର୍ ଗୋଟେ କଥା, ଏ ପିଲାମାନେ, ବାବୁମାନେ ଶୁଣ, କାଣା କହେସନ୍? ଭାଗବତ କହୁଛେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁମାନଙ୍କୁ ତୁମେ ଏଇଟା ଆମର ଭଗବାନ ବୋଲବ ଆର୍ ତାଙ୍କୁ ଉପଯୁକ୍ତ ସମ୍ମାନ ଦେବ, ତେନେ ଯାଇକି ତୁମର ଜ୍ଞାନ ହେଇପାରବା। ଆମେ ଆମର ଗୁରୁମାନଙ୍କୁ ବହୁତ ସମ୍ମାନ ଦଉଥିଲୁ, ବହୁତ ନମସ୍କାର କରୁଥିଲୁ। ତୁମେ ତୁମର ଗୁରୁମାନଙ୍କୁ ବହୁତ ସମ୍ମାନ ଦେବ। ଏଇଟା ଏତିକି କହିକିରି ମୋର ଉପଦେଶ।